ହେଉଛନ୍ତି ବିଧାୟିକା କ୍ୟାଣ୍ଡିଡେଟ୍ ନିମାପଡ଼ାରୁ ମିସେସ୍ ପ୍ରଭାତୀ ପରିଡ଼ା। ସିଏ ଆଉ ଗୋଟେ ରେକର୍ଡ ସୃଷ୍ଟି କରିଛନ୍ତି। କ'ଣ ନା ଛୋଟ ଛୁଆଙ୍କୁ ସଭାରେ ଭାରତୀୟ ଜନତା ପାର୍ଟିର ଉତ୍ତରୀୟ ପକେଇ ଗୀତ ମାଧ୍ୟମରେ ନିଜର ପ୍ରଚାର ପ୍ରସାର କରେଇଛନ୍ତି। ଆପଣମାନେ ଦେଖୁଥିବେ, ଆମେ ବିଜୁ ଜନତା ଦଳର ଡେଲିଗେସନ୍ ପ୍ରାୟତଃ ପ୍ରତ୍ୟେକ ଦିନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବାକୁ ଆସୁଛୁ। ତାହାର କାରଣ ହେଉଛନ୍ତି କ'ଣ ନା ଓଡ଼ିଶା ଭାରତୀୟ ଜନତା ପାର୍ଟି ଗୋଟେ ଅନାବଶ୍ୟକ ରେକର୍ଡ କରିବାରେ ଲାଗିଛି, ତାହା ହେଉଛି ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ। ଏବେ ସେମାନେ ଅଭ୍ୟାସଗତ ଆଇନ ଉଲ୍ଲଂଘନକାରୀରେ ପରିଣତ ହୋଇଛନ୍ତି। ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ପ୍ରତିକ୍ରିୟା ଦେଇଛୁ, ଆଜି ବି କହିବୁ। ଏଥରକ ନିର୍ବାଚନରେ ଗୋଟେ ଅଦ୍ଭୁତ ଜିନିଷ ଦେଖିବାକୁ ମିଳୁଛି, ଶିଶୁମାନଙ୍କର ବ୍ୟବହାର ପ୍ରଚାର ପ୍ରସାରରେ ରାଜନୈତିକର। ପୂର୍ବରୁ ଆପଣ ଦେଖିଥିବେ, ଆମେ ଆସିଥିଲୁ, ତାହା ବ୍ରହ୍ମପୁର ତାଙ୍କର କ୍ୟାଣ୍ଡିଡେଟ୍ ହୁଅନ୍ତୁ ପ୍ରଦୀପ ପାଣିଗ୍ରାହୀ, କେନ୍ଦ୍ରାପଡ଼ା କ୍ୟାଣ୍ଡିଡେଟ୍ ହୁଅନ୍ତୁ ଏମ୍ପିର ବୈଜୟନ୍ତ ପଣ୍ଡା, ଫିର୍ ସମ୍ବଲପୁରରେ ରାଧାକୃଷ୍ଣ କରିକି ପିଲାଙ୍କୁ ରାଜନୈତିକ ରାଲିରେ ନେବା ହଉ। ଆଜି ତାଙ୍କର ଆଉ ଜଣେ ଯିଏ ହେଉଛନ୍ତି ବିଧାୟିକା କ୍ୟାଣ୍ଡିଡେଟ୍ ନିମାପଡ଼ାରୁ ମିସେସ୍ ପ୍ରଭାତୀ ପରିଡ଼ା, ସିଏ ଆଉ ଗୋଟେ ରେକର୍ଡ ସୃଷ୍ଟି କରିଛନ୍ତି। କ'ଣ ନା ଛୋଟ ଛୁଆଙ୍କୁ ସଭାରେ ଭାରତୀୟ ଜନତା ପାର୍ଟିର ଉତ୍ତରୀୟ ପକେଇ ଗୀତ ମାଧ୍ୟମରେ ନିଜର ପ୍ରଚାର ପ୍ରସାର କରେଇଛନ୍ତି। ଶିଶୁମାନଙ୍କୁ ଏହି ପ୍ରକାର ପ୍ରେସରାଇଜ୍ କରି ନିଜର ପ୍ରଚାର ପ୍ରସାର କରେଇବା, କୌଣସି ବି ରାଜନୈତିକ କାମରେ ଲଗାଇବା, କେବଳ ଯେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ତାହା ନୁହେଁ, ଶିଶୁ ଅଧିକାରକୁ ମଧ୍ୟ କ୍ଷୁଣ୍ଣ କରିବା। ଆମେ ସେଥିପାଇଁ ଆଜି ବିଜୁ ଜନତା ଦଳ ଡେଲିଗେସନ୍ ଆସିକି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଖା ହେଇଥିଲୁ ଏବଂ ତାଙ୍କୁ ଏହି ବିଷୟରେ ଅବଗତ କରାଇଥିଲୁ। ଆମର ସମ୍ପୂର୍ଣ୍ଣ ଭରସା, ଏ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେବ। ବହୁତ ବହୁତ ଧନ୍ୟବାଦ।